अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ଏବେ ଅଭି ସାର୍ କେମିତି ଅଛନ୍ତି?
ତମେ ପେସେଣ୍ଟର କ'ଣ ହେବ?
ମୁଁ ତାଙ୍କ ଅଫିସରେ କାମ କରେ।
ତାଙ୍କ ଫ୍ୟାମିଲି ମେମ୍ବର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ସେମାନେ ଆସିଯିବେ ସାର୍, ପ୍ଲିଜ୍ ଆପଣ ମୋତେ ଆଗ କୁହନ୍ତୁ ଅଭି ସାର୍ କେମିତି ଅଛନ୍ତି?
ଦେଖ, ସବୁ ନର୍ମାଲ ଥିଲେ ବି ଯେପର୍ଯ୍ୟନ୍ତ ପେସେଣ୍ଟର ସେନ୍ସ ଫେରିନି ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ତଥାପି ଆମେ ଚେଷ୍ଟା କରୁଛୁ, ଆପଣମାନେ ଅପେକ୍ଷା କରନ୍ତୁ।
ଜିନା, ଏ ମା, ଉଠ ମା, ଉଠ ଉଠ। ଜିନା,
ଜିନା,
ଜିନା ଉଠ ମା, ଉଠି ଯା।
ନେ ରିତୁ।
ଜିନା ପ୍ଲିଜ ପ୍ଲିଜ ତମେ ଉଠ, ତମେ ଟିକେ ରେଷ୍ଟ ନିଅ।
ଦାଦା, ଦାଦା, ମତେ ପ୍ଲିଜ ମୋ ଅଭି ପାଖକୁ ନେଇଯାଆନ୍ତୁ।
ହଁ ଲୋ ମା, ଜମା ବି ବ୍ୟସ୍ତ ହନା, ମୁଁ ନେଇଯିବି ଅଭି ପାଖକୁ। ବ୍ୟସ୍ତ ହନା, ବ୍ୟସ୍ତ ହନା। ର ର ର ମା, ଟିକେ ଟିକେ ଟିକେ, ମାନି କଲ୍ କରୁଛନ୍ତି, ଟିକେ ର। ହଁ ମାନି, କୁହ। ତମେ ଅଭିକୁ ଭୁବନେଶ୍ୱର ନେଇକି ଆସୁଛ? ସେନ୍ସ ଫେରିଲା? ହଉ ହଉ ହଉ, ଯେତେ ଜଲ୍ଦି ପାରୁଛ ତାକୁ ନେଇକି ଚାଲି ଆସ। ହଁ ହଁ, ଭୁବନେଶ୍ୱରରେ ଇନ୍ କରିବା ପୂର୍ବରୁ ମୋତେ ଟିକେ କଲ୍ କରିକି ଜଣାଇବ, ଆମେ ଆଗୁଆ ଯାଇକି ହସ୍ପିଟାଲରେ ପହଞ୍ଚିଯିବୁ। ଓକେ, ରଖୁଛି। ଏ ମା, ଅଭିକୁ ଆମ୍ବୁଲାନ୍ସରେ ମାନି ଭୁବନେଶ୍ୱର ନେଇକି ଆସୁଛନ୍ତି, ବ୍ୟସ୍ତ ହନା। ଇଏ ପୁଣି କିଏ କଲ୍ କରୁଛି? ଟିକେ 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 ଚୁପ୍ ରୁହ। ଏ ନମ୍ବରଟା କାହାର? ହ୍ୟାଲୋ, କିଏ କହୁଛନ୍ତି? ସୁନାଗଡ଼ ପୋଲିସ ଷ୍ଟେସନ? ହଁ ହଁ ସାର୍, କୁହନ୍ତୁ। ହଁ, ଅଭିନବ ଜୟଦେବ ମୋ ପୁତୁରା। କ'ଣ ଲ୍ୟାଣ୍ଡ ମାଫିଆଙ୍କ କାମ? ସୁନାଗଡ଼ର ସେ ରାଜବାଟୀ ପାଇଁ ଅଭି ଉପରେ ସେମାନେ ଆଟାକ୍ କରିଛନ୍ତି। ହଁ, ମୁଁ ମାନିକୁ ଜାଣିଛି। Thank you, thank you sir. ଠିକ୍ ଅଛି ସାର୍, ଆପଣ ଆପଣଙ୍କର ଇନଭେଷ୍ଟିଗେସନ୍ କରନ୍ତୁ, କିନ୍ତୁ ସାର୍ ଯିଏ ବି ଏ କାମ କରିଛି ସେ ଧରା ପଡ଼ିବା ଦରକାର। ପ୍ଲିଜ୍ ୟା ପ୍ରତି ଟିକେ ଧ୍ୟାନ ଦେବେ। ଠିକ୍ ଅଛି ସାର୍, ମୋ ପୁତୁରା ଠିକ୍ ହେଇକି ଘରକୁ ଫେରି ଆସିଲେ ତାପରେ ଆମେ ସେ ବିଷୟରେ ବୁଝିବୁ। ଆଜ୍ଞା, ରଖୁଛି ସାର୍।
ଶୁଣ, ପୁଣି ସେ ସୁନାଗଡ଼ ଆଉ ମାନି କଥା ଉଠିଲା ନା? ମୁଁ ତ କହିବି ଏ ସବୁ ପଛରେ ମାନିର ହିଁ ହାତ ଅଛି।
ପ୍ଲିଜ୍ ଚାରୁ, ପୋଲିସ ତ ମାନିଙ୍କ ବିଷୟରେ କିଛି ବି କହିନାହାନ୍ତି, ଚୁପ୍ ରୁହ।
ଦିଦି କୁଆଡ଼େ ଯାଉଛୁ?
ଦିଦି
କୁଆଡ଼େ ଯାଉଛୁ ତୁ?
ଜିନା,
ଦିଦି କୁଆଡ଼େ ଯାଉଛୁ? ଦିଦି,
ଦିଦି ଆମ କଥା ତ ଶୁଣ।
ଜିନା, ତୁ କୁଆଡ଼େ ଯାଉଛୁ? ଜିନା।
ଡକ୍ଟର, ଏବେ ଅଭି ସାର୍ କେମିତି ଅଛନ୍ତି?
ତମେ ପେସେଣ୍ଟର କ'ଣ ହେବ?
ମୁଁ ତାଙ୍କ ଅଫିସରେ କାମ କରେ।
ତାଙ୍କ ଫ୍ୟାମିଲି ମେମ୍ବର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ସେମାନେ ଆସିଯିବେ ସାର୍, ପ୍ଲିଜ୍ ଆପଣ ମୋତେ ଆଗ କୁହନ୍ତୁ ଅଭି ସାର୍ କେମିତି ଅଛନ୍ତି?
ଦେଖ, ସବୁ ନର୍ମାଲ ଥିଲେ ବି ଯେପର୍ଯ୍ୟନ୍ତ ପେସେଣ୍ଟର ସେନ୍ସ ଫେରିନି ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ତଥାପି ଆମେ ଚେଷ୍ଟା କରୁଛୁ, ଆପଣମାନେ ଅପେକ୍ଷା କରନ୍ତୁ। ତାଙ୍କ ଘର ଲୋକଙ୍କୁ ଶୀଘ୍ର ଆସି ପହଞ୍ଚିବାକୁ କୁହନ୍ତୁ।
ତାର କିଛି କ୍ଷତି ହବାକୁ ଦବନି ପ୍ରଭୁ, ମୋ ଭାଇର କିଛି ବି କ୍ଷତି ହବାକୁ ଦବନି। ତାକୁ ମୋ ପାଖକୁ ଫେରେଇ ଆଣନ୍ତୁ। ସେ କେବେ କାହାର କିଛି କ୍ଷତି କରିନି, ତାହେଲେ ତମେ ତାକୁ ଏତେ ବଡ ଦଣ୍ଡ କାହିଁ ଦଉଛ? ତମେ ମତେ ମାରିଦିଅ, ମୋ ଜୀବନ ନେଇଯାଅ, ମୋ ଭାଇକି ମତେ ଫେରେଇ ଦିଅ, ମୋ ଭାଇକି ମତେ ଫେରେଇ ଦିଅ। ମୋ ଭାଇକୁ ମତେ ଦିଅନ୍ତୁ।
ଚିନା, କାନ୍ଦେ ନା ମା, ତାର କିଛି ହବନି। ଉଠ, ତୋ ଦେହ ଭଲ ନାହିଁ। ତୁ ଯଦି ଏମିତି କାନ୍ଦିବୁ ଦେହ ଆହୁରି ଖରାପ ହେଇଯିବ। ତତେ କହିଲି ପରା କାନ୍ଦେ ନା। ଅନାମା ଶୁଣୁ, ମାନି ଆଉ ଥରେ ଫୋନ କରିଥିଲା, କହିଛି ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଗଲେଣି। ଚାରୁ, ଶଶୀ, ସନି ସମସ୍ତେ ହସ୍ପିଟାଲ ଯିବାକୁ ବାହାରିଲେଣି। ତୁ ଯିବୁନି?
ହଁ, ଯିବି ଯିବି, ଆପଣ ବି ମୋ ସାଙ୍ଗରେ ବାହାରନ୍ତୁ। ଆପଣ ଏଠି ରହିଲେ ତା କଥା ଶୁଣି ଶୁଣି ମନ ବହୁତ ଦୁଃଖ ହେଇଯିବ। ଆପଣ ବି ଚାଲନ୍ତୁ।
ଚାଲେ।
ପ୍ରଭୁ, ପ୍ରଭୁ।
ଦିଦି, ପୋଲିସ ଅଫିସର ଆସିଛନ୍ତି।
ମୁଁ ଲୋକାଲ ପୋଲିସ ଷ୍ଟେସନର ଇନଚାର୍ଜ। ଆପଣ ପ୍ଲିଜ୍ ଆମକୁ ଡିଟେଲ୍ସ କୁହନ୍ତୁ, କ'ଣ ହେଇଥିଲା?
ଆମେ ଲୟରଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେଠି କିଛି ଲୋକ ଅଭି ସାର୍ଙ୍କ ଉପରେ ଆଟାକ୍ କଲେ। ଆମେମାନେ ଦୌଡ଼ିକି ଗଲୁ, କିନ୍ତୁ ସେତେବେଳେ ସେମାନେ ଅଭି ସାର୍ଙ୍କୁ।
ଆପଣମାନେ ଲୟର ପାଖକୁ କ'ଣ ପାଇଁ ଯାଇଥିଲେ?
ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଆମ ଘର ବିକ୍ରି କରିବାକୁ ଚାହୁଁଥିଲୁ, ଆଉ ସେ ଘର ଆମ ପାଖରୁ ଅଭି ସାର୍ କିଣିଥାନ୍ତେ। ଆଉ ସେସବୁର ଏଗ୍ରିମେଣ୍ଟ ପାଇଁ ଆମେ ଲୟରଙ୍କ ପାଖକୁ ଯାଇଥିଲୁ।
ଅଭିନବ ଜୟଦେବଙ୍କ ଉପରେ ଯେଉଁମାନେ ଆଟାକ୍ କଲେ, କହିପାରିବେ ସେମାନେ କିଏ? ଆପଣ ସେମାନଙ୍କୁ ଜାଣନ୍ତି?
ନା, ମୁଁ ସେମାନଙ୍କୁ ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।